चली अब घूमने चली, कहाँ चली, ये देखने के बाद पता चली। ଏବେ ମୁଁ ବହୁତ ଏକ୍ସାଇଟେଡ୍। ମୁଁ ଆମ ସ୍କୁଲ ଦେଖେଇବି ଆପଣମାନଙ୍କୁ। ରହିଯାନ୍ତୁ, ଦେଖନ୍ତୁ ଆମ ସ୍କୁଲ ଦେଖ। ଏଇଠି ଆମ ସାଇକେଲ ରୁହେ। ତୋତେ ବିଷ ଦେଇଦେବି, ରହ ଟିକେ। ମୋ ସ୍କୁଲ ଦେଖ, ଏଇ ସ୍କୁଲ ଭିତରଟା ମୁଁ ଯାଇପାରିବିନି, କାରଣ ଏମିତି ଯାଉଛି। ଅଙ୍କଲଙ୍କ ଦୋକାନରେ କେତେ ବର୍ଷ ଏଠି ଖାଇଛି ଚକୋଲେଟ୍ ଫକଲେଟ୍ କିଣିକି, କିଛି କଥା ନାହିଁ। ପୁରୁଣା ସ୍ମୃତି ତାଜା ହେଇଗଲା। ଏପଟେ ଆସିଲି, ମୋ ମନ ପୁରା ଖୁସି ହେଉଛି। ବହୁତ ସାରା ଲୋକଙ୍କୁ ଦେଖିଛି, ଯୋଉମାନଙ୍କୁ ସେଇ ଟାଇମ୍ରେ ମୁଁ ମୋତେ ଚିହ୍ନି ବି ନଥିଲି। ଏବେ ତାଙ୍କୁ ଦେଖିଲା।
ମାନେ ରାସ୍ତାଟା ପୁରା ତାଡ଼ି ଦେଇଛନ୍ତି। ମୁଁ ଧୀରେ ଧୀରେ ଯଦି
ଜଣଙ୍କ ଘର ଖୋଜିବା ପାଇଁ ଆମେ ଏତେ କଷ୍ଟ ହଉଛି। ବ୍ରହ୍ମପୁରରୁ। ସେ ମତେ କହ ଟିକେ, ମୁଁ ବୁଝିପାରୁନି।
ଆଜ୍ଞା, ମମତା ଘର ପୁରିଆ ପୁରିଆ ନା ସେ କହିଲେ ସେଠି ଚିପ୍ସ ଯୋଉଠି ହେଇଛି ସେଇଠି, ତ ସେଠି ଚାଲିଲୁ ଆଉ।
ଚାଲ।
ତୁ ବାହାରିକି ଥା, ମୁଁ ଗଲାବେଳେ ଯିବି। ହଁ।
ଯାଅ ତମେ।
ମାନେ ତୁ ବୁଝି କଣ ପାଇଁ? କଣ ପାଇଁ? ମୋ ମୁଣ୍ଡ ଟେନସନ।
ଏଇଠି ଏଇଟା ମମତା।
ମାମା, ମାମା ଲୋ। ମା, ସେ ଏখানে ଶକ୍ ହେଇଯିବ।
ଏଇ ରହ ଟିକେ ରହ, ସୁନିତା ଲାଇନ।
ସେ ଶକ୍ ହେଇଗଲାଣି, ରହିଯା ରହିଯା, ସେ ଶକ୍ ହେଇଗଲାଣି।
ଇଏ ଭିଡିଓ କଲା। ହଁ, କାଙ୍ଗାଳି ଲୋକ ତ ଖାଲି ଭିଡିଓ କରୁଛି ଖାଲି।
ହଁ, ମୋ ଫୋନ ବିୟୁଟି।
ନା ନା, ତୁ ପଳେଇଆ।
ଚାଲ, ମୁଁ ଆଉ ତମ ଘରେ ରହିବି ନା କି ଏକା।
ଆଉ ଗୋଟେ ଠିକ ଠାକ କରିଦେବୁ ତୁମ ପାଇଁ ଭଲ।
କହନା, ସେ ଭିଡିଓ।
ବସ ବସ।
ମମକୁ ପଛରେ।
କରୁଛି ବା। ଆଗକୁ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ଆମେ ଆସି କୋଉଠି ପହଞ୍ଚିଲେ? ଏଠି କୋଉ ଜାଗା ମାନେ କହିଲେ ସେଠି?
ଏଇଟା ଆମ ସମୁଦ୍ର କୂଳ।
ଆମ ସମୁଦ୍ର କୂଳ।
ଆମ ଆଡିଆ ସମୁଦ୍ର କୂଳ ଜାଗାକୁ ଆମେ ଆସିଥିଲେ ଚିଲ୍ କରିବା ବୋଲି, ମାନେ ସନସେଟ୍ ଦେଖିବା, ମଜାମସ୍ତି କରିବା। ଏଠି ଆସିଲା ପରେ ଦୁଃଖ, ଦୁଃଖ, ଆହୁରି ଦୁଃଖ, ସବୁ ଦୁଃଖ ଦାରିଦ୍ର୍ୟ କଥା ଆମର ମନେ ପଡୁଛି। ଛୋଟବେଳେ ଯେ ଆମ ଜୀବନଟା କେତେ ବଢିଆ ଥିଲା, କେତେ ଖୁସି ଖୁସିରେ ଜୀବନ ଯାଉଥିଲା, ଆଉ ଏବେ
ମାନେ ଛୁଆ ବେଳେ ଟାଇମ ପଡୁନଥିଲା, ଏଇଖିଣା ସକାଳେ ସନ୍ଧ୍ୟା ମାନେ ଦୌଡି ଦୌଡି ଟାଇମ ପଳେଇ।
ସେ କଥା ନୁହେଁ।
ମାନେ ଯେତେବେଳେ ଯାଉଥିବୁ ଟିକେ ରହିବା ପାଇଁ ଟାଇମ ଟିକେ ରହିଯା।
ନା।
ଟିକେ କିଛି କରିପାରିବ ମଣିଷ, ସେ ରହୁନି, ସେ ଦୌଡ଼ି।
କଥାଟା ସେଇଆ ନୁହେଁ। ପିଲାବେଳୁ ଯେ ସେତେବେଳେ କଣ ଆମ ଉପରେ ସେମିତି ଚାପ ପଡିନଥିଲା ବି, ମାନେ ମନି ଉପରେ ଏତେ ଫୋକସ୍ ନଥିଲା। କିନ୍ତୁ ଏବେ ଯେହେତୁ ବୟସର ପରିସୀମା ବଢିବା ସହିତ ପ୍ରେସରଟା ଟିକେ ବେଶୀ ବଢି ବଢି ଯାଉଛି। ନିଜର ମ୍ୟାନେଜମେଣ୍ଟ ସହିତ ଆଉ ସମସ୍ତଙ୍କର ମ୍ୟାନେଜମେଣ୍ଟଟା ବଢି ବଢି ଯାଉଛି, ତ ଏଇଥିପାଇଁ ଟିକେ ଡିପ୍ରେସନ।
ଖାଲି ଗୋଟିଏ ଦୁଃଖ ଲାଗିଲା ମତେ, 10,000 ଟଙ୍କା।
ଏ ପିଲାକୁ ମୁଁ ଦେଖିଥିଲି, ମାନେ ମୁଁ ଡିପ୍ରେସନ କୁ ଯାଉଛି, ମୁଁ ମୋଟା ହଉଛି। ଇଏ ଡିପ୍ରେସନ କୁ ଯାଉଛି, ଇଏ ମୋଟା ହଉଛି। ଇଏ ଡିପ୍ରେସନ କୁ ଯାଉଛି, ପତଳା କାହିଁକି?
ମତେ ଭତ୍ତା ମିଳିଲାନି, ମୁଁ ସେଇ ଲାଗି ଟେନସନ। 10,000 10,000 ଟଙ୍କା ଲେଖେ ସବୁ ପାଇଲେ, ମତେ ଦେଇ।
କି ଭତ୍ତା? କାହିଁକି?
ଓଡିଶା ସାରା ଝିଅକୁ ଦଉଛନ୍ତି, ମୁଁ ତ
କାଇଁ, ମତେ ତ କାଇଁ ଦେଇନାହାନ୍ତି? ମତେ ତ କାଇଁ ଦେଇନାହାନ୍ତି? ତତେ
କାହାକୁ ଦଉଛନ୍ତି?
ନା, ସେ +3 ପଢୁଥିବା ପିଲାମାନଙ୍କୁ ମିଳୁଛି।
ତୁ ଯଦି ମିଳିବାକୁ ଚାହୁଁଛି।
ମୁଁ ଏତେ ଥର +3 ଏକ୍ଜାମ ଦେଇକି ଆଇଲି, କେତେ କଷ୍ଟରେ ମାଡ ଖାଇ ଖାଇକି ଏକ୍ଜାମ ଦେଲି, କାଇଁ ମତେ ମିଳୁନି।
ସ୍ତ୍ରୀ ଲୋକଙ୍କ ଗ୍ରୁପରେ ପଇସା ମିଳୁଛି କେତେ ଟଙ୍କା ଲେଖେ?
ଯଦି ବାହା ହେଇଯାଉ, ନହେଲେ ଗ୍ରୁପରେ ରୁହ।
10,000 ଗ୍ରୁପରେ ରହୁଥିଲା।
ଅନମ୍ୟାରିଡ ବି ରହୁଛନ୍ତି ଲୋ।
10,000, 10,000 ଲେଖେ।
ହେ, 10,000 ଟଙ୍କାର କଥା।
10,000 ଟଙ୍କା ଦଉଛନ୍ତି ନା?
ଏଇ ଜାଗାଟା ପ୍ରସିଦ୍ଧ ଆମର ବାରଣୀ ପାଇଁ। ବାରଣୀରେ ତ ଫାଷ୍ଟ ସମସ୍ତେ ଜାଣିଥିବେ, ସୂର୍ଯ୍ୟଙ୍କର ପୂଜା କରାଯାଏ, ପିଣ୍ଡଦାନ କରାଯାଏ। ଯେଉଁ ଆମର ଡେଥ୍ କରିଯାଇଛନ୍ତି ଯେଉଁ ଲୋକ, ଯେଉଁମାନେ ଘରେ ପିଣ୍ଡଦାନ କରିପାରନ୍ତିନି, ତାଙ୍କୁ ଦିଆଯାଏ। ଆଉ ଏଠି ଏଇ ଜାଗାରେ ରାମ, ଲକ୍ଷ୍ମଣ, ସୀତାଙ୍କୁ ପୂଜା କରାଯାଏ। ଏଇ ଜାଗାଟା ଆମ ଘର ପାଖରେ ବହୁତ ପାଖରେ, କିନ୍ତୁ ଆମେ କେବେ ଆସିନୁ ଏ ଜାଗାକୁ। ବହୁତ ମାନେ କଣ, କେବଳ ବାରଣୀ ଟାଇମ୍ରେ ହିଁ ଆସୁ, ନହେଲେ ଏ ଜାଗାକୁ କେହି ଆସୁନି। ଆଉ ଏଇ ଯେଉଁ ଗଛ ସବୁ ଦେଖାଯାଉଛି, ଛୋଟ ଛୋଟ ଗଛ, ଏଇସବୁ ଗଛ ସବୁ ଏଠି ଲଗେଇଛନ୍ତି, କାରଣ ଏଇ ମାନେ ସମୁଦ୍ର ପାଖରେ ବହୁତ ସାରା ଲୋକ ଅଛନ୍ତି ଯେଉଁମାନଙ୍କ ଘର ଏଇଠି ଅଛି। ଆଉ ସମୁଦ୍ର ଜୁଆର ଆସେ, ପାଣି ଉପରକୁ ପଳେଇଯାଏ ବୋଲି ଏଠି ଗଛ ଲଗାଇ ଦିଆଯାଇଛି। ଆଉ ଏଇ 2 ଜଣ ଆସିଥିଲେ ସମୁଦ୍ର ଦେଖିବେ ବୋଲି। ସ୍କୁଲ ଫ୍ରେଣ୍ଡ ନା, ଏତେ ଦିନ ପରେ ଦେଖା ହେଇଛି, ତାଙ୍କ ଗପ ସରୁନି। ଗପ ସରିଲେ ସିନା ସେ କିଛି ଦେଖିବେ।
ମେକଅପ୍ ବକବାସ କରିଥିଲା ୟାର।
ସିଏ ତ ଅଲଗା ଦେଖାଯାଉଥିଲା ଆଉ ଜଣେ।
କିଏ?
ଭିଡିଓଟା ହଉଛି
ବୁଡ଼ିକି ମରଯା, ତାକୁ ନେଇ ପେଲ ଦିଅ, ମରଯାଉ।
ଯେତେବେଳେ ନିଜ କ୍ଲାସମେଟ୍ ସହିତ ତମେ ବହୁତ ଦିନ ପରେ ଦେଖା ହୁଅ ଆଉ ତମେ ବସି ଗପ ଗପି ଗପିକି 2 ଘଣ୍ଟା ହେଇଗଲାଣି, ଜଣା ପଡୁନି ଦି ଜଣଙ୍କୁ।
ତୁ ଯଦି ଟିକେ ଶାନ୍ତିରେ ନ ରହିପାରିଲୁ, ସବୁବେଳେ ତମ ଘର ଟେନସନ ରହିବୁ, ତାହେଲେ ମୁଁ ତୋତେ ବାହା ହେଇକି ଲାଭ କ'ଣ? ହଁ, ରାଜା କହୁଛି ତା ଭାଇ।
ରାସ୍ତା ମଝିରେ ଗାଡି ଦେଖିବା।
ମୋର ହଉଛି ମିକ୍ସ ଚାଉମିନ ପକୋଡ଼ା। ଲୁକ୍ ଦେଖିବେ, ଲୁକ୍।
ମୁହଁ ତ ଦି ହାତ ଦି ହାତରେ କଇଁଟା ହେଇଛି ଟିକେ।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ରହିଲି, ଟାଟା।